ରାଜ୍ୟ ସରକାରଙ୍କ ପୂଜା ଗାଇଡଲାଇନ୍। ଦୁର୍ଗାପୂଜା, କାଳୀପୂଜା, ଲକ୍ଷ୍ମୀପୂଜା ପାଳନ ନେଇ ଗାଇଡଲାଇନ୍ ଜାରି କଲେ ସରକାର। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ପର୍ବପର୍ବାଣୀ ପାଇଁ ଗାଇଡଲାଇନ୍ ଜାରି ହୋଇଛି। ମଣ୍ଡପରେ ପୂଜା ପାଇଁ ଜିଲ୍ଲାପାଳ, କମିଶନରଙ୍କଠାରୁ ଅନୁମତି ନେବା ଜରୁରୀ। ଜିଲ୍ଲାରେ ଜିଲ୍ଲାପାଳ, ଟ୍ୱିନ୍ ସିଟିରେ ପୋଲିସ କମିଶନରଙ୍କ ଅନୁମତି ଆବଶ୍ୟକ। କେବଳ ପରମ୍ପରା ବଜାୟ ରଖିବା ପାଇଁ ପୂଜା କରାଯାଇପାରିବ। ସାଧାରଣ ଲୋକ ଭାଗ ନେଇପାରିବେନି, ଗହଳି ହୋଇପାରିବନି। ପୂଜା ମଣ୍ଡପ ତିନି ପାର୍ଶ୍ୱରୁ ସମ୍ପୂର୍ଣ୍ଣ ବନ୍ଦ ଓ ଚତୁର୍ଥ ପାର୍ଶ୍ୱ ଆଂଶିକ ବନ୍ଦ ରହିବ। ଏମିତି ବନ୍ଦ ରହିବ, ସାଧାରଣ ଲୋକ ଯେମିତି ପ୍ରତିମା ଦେଖିପାରିବେ ନାହିଁ। ପୂଜା ମଣ୍ଡପରେ ସର୍ବସାଧାରଣ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିବ। ମଣ୍ଡପରେ ମୂର୍ତ୍ତିଗୁଡ଼ିକର ଉଚ୍ଚତା 4 ଫୁଟରୁ କମ୍ ରହିବ। ମଣ୍ଡପରେ କର୍ତ୍ତା ଏବଂ ବ୍ରାହ୍ମଣଙ୍କୁ ମିଶାଇ 7 ଜଣରୁ ଅଧିକ ରହିବେନି। ମଣ୍ଡପରେ ଉପସ୍ଥିତ ସମସ୍ତେ ସାମାଜିକ ଦୂରତ୍ୱ, ମାସ୍କ ନିୟମ ମାନିବାକୁ ବାଧ୍ୟ। ଭସାଣ ଉତ୍ସବ ହେବନି। କୃତ୍ରିମ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯିବ। କୌଣସି ସଙ୍ଗୀତ ବା ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇ ପାରିବନି। ଗାଇଡଲାଇନ୍ ଭଙ୍ଗ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିପର୍ଯ୍ୟୟ ପରିଚାଳନା ଆଇନ, ଏପିଡେମିକ୍ ଆକ୍ଟ ଅନୁସାରେ ଦଣ୍ଡବିଧାନ ହେବ ବୋଲି ଗାଇଡଲାଇନ୍ ଜାରି ହୋଇଛି। ରାଜ୍ୟ ସରକାରଙ୍କ ପୂଜା ଗାଇଡଲାଇନ୍ ଆସି ପହଞ୍ଚିଛି। ଦୁର୍ଗାପୂଜା, କାଳୀପୂଜା, ଲକ୍ଷ୍ମୀପୂଜା ପାଳନ ନେଇ ଗାଇଡଲାଇନ୍ ଜାରି କରିଛନ୍ତି ସରକାର। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଯେଉଁ ପର୍ବପର୍ବାଣୀ ରହିଛି, ସେଥିପାଇଁ ଏହି ଗାଇଡଲାଇନ୍ ଜାରି ହୋଇଛି। ମଣ୍ଡପରେ ପୂଜା ପାଇଁ ଜିଲ୍ଲାପାଳ ଏବଂ କମିଶନରଙ୍କଠାରୁ ଅନୁମତି ନେବା ଜରୁରୀ। ଜିଲ୍ଲାରେ ଜିଲ୍ଲାପାଳ ଏବଂ ଟ୍ୱିନ୍ ସିଟିରେ ପୋଲିସ କମିଶନରଙ୍କ ଅନୁମତି ଆବଶ୍ୟକ। ତ ସମ୍ପୂର୍ଣ୍ଣ ଭାବରେ ଗାଇଡଲାଇନ୍ କ'ଣ ଜାରି କରାଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ପାର୍ବଣ ଋତୁ ଯେହେତୁ ଆରମ୍ଭ ହେବାକୁ ଯାଉଛି ଏବଂ ସେହି ଅନୁସାରେ ପୂଜା ପାଇଁ ବର୍ତ୍ତମାନ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର, ତ ଗାଇଡଲାଇନ୍ରେ ସବିଶେଷ ଭାବରେ କ'ଣ କୁହାଯାଇଛି ପୂଜା ପାଳନ ନେଇ?
ନିଶ୍ଚିତ ଭାବରେ ରାଜ୍ୟ ସରକାର ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଏବଂ କାଳୀ ପୂଜା ପାଇଁ ଏକ ଗାଇଡଲାଇନ ଜାରି କରିଛନ୍ତି ଏବଂ ସେ ଗାଇଡଲାଇନରେ ଅନେକ କିଛି ବିଷୟରେ ଉଲ୍ଲେଖ ଅଛି। ମୁଖ୍ୟତଃ ଫୋକସ ଅଛି ଯେ ଯୋଉ ପୂଜା ପେଣ୍ଡାଲ ବା ପୂଜା ମଣ୍ଡପ ଗୁଡ଼ିକ ଯୋଉମାନେ ଅର୍ଗାନାଇଜ କରିବେ, ସେମାନେ ଜିଲ୍ଲାପାଳଙ୍କ ପାଖରେ ଆପ୍ଲାଏ କରିବେ ଅନୁମତି ନେବା ପାଇଁ ଏବଂ ଭୁବନେଶ୍ୱର, କଟକ ପାଇଁ ପୋଲିସ କମିଶନର ପାଖରେ ଅନୁମତି ନେବା ପାଇଁ ଆପ୍ଲାଏ କରିବେ। ଏବଂ ଯଦି ପୋଲିସ କମିଶନର ହଉ ବା ଜିଲ୍ଲାପାଳ ଯଦି ଅନ୍ୟ କାହାକୁ ଅଥରାଇଜ କରିବେ, ତାହେଲେ ତାଙ୍କଠୁ ସେମାନେ ଅନୁମତି ନେବା ପାଇଁ ଆପ୍ଲାଏ କରିବେ। ଦ୍ୱିତୀୟ କଥା ହେଲା, ଇନଡୋରରେ କିଭଳି ଭାବରେ ପୂଜା ହେବ ସେଥିପାଇଁ ବ୍ୟବସ୍ଥା କରାଯିବ ଏବଂ ପବ୍ଲିକ ଗ୍ୟାଦରିଂ ହେବ ନାହିଁ, ପାର୍ଟିସିପେସନ ବିଶେଷ ରହିବ ନାହିଁ। ଏବଂ ତା ସହିତ ମଧ୍ୟ ଯେତେବେଳେ ପୂଜା ମଣ୍ଡପ ହବ, ସେଥିରେ ତାକୁ କିଭଳି ଭାବରେ ତିନି ସାଇଡରୁ ଘୋଡେଇକି ରଖାଯିବ ଏବଂ କୌଣସି ପବ୍ଲିକ କାହାକୁ ଦର୍ଶନ ପାଇଁ ମଧ୍ୟ, କେହି ଦର୍ଶନ ପାଇଁ ମଧ୍ୟ ଭକ୍ତମାନେ ଯାଇପାରିବେ ନାହିଁ। ଏବଂ ତା ସହିତ ଯଦି ଆପଣ ଦେଖିବେ, ପବ୍ଲିକ ଆଡ୍ରେସ ବା ହେଇପାରିବ ନାହିଁ, ପବ୍ଲିକ ଗ୍ୟାଦରିଂ ହେଇପାରିବ ନାହିଁ। ଏବଂ ଗୋଟେ ପୂଜା ମଣ୍ଡପ ପାଇଁ କେବଳ 7 ଜଣଙ୍କୁ ଅନୁମତି ମିଳିବ। ସେ କର୍ତ୍ତା ହୁଅନ୍ତୁ ବା ପୂଜାରୀ ହଉ, ଯେ ପୂଜା କରିବ ବା ଅନ୍ୟମାନେ ହୁଅନ୍ତୁ, 7 ଜଣଙ୍କୁ ଏଲାଉ କରାଯିବ, ତାଠୁ ଅଧିକ କାହାକୁ ଏଲାଉ କରାଯିବ ନାହିଁ। ଏବଂ ପୂଜା ମଣ୍ଡପରେ ଯୋଉ କୋଭିଡ ପ୍ରୋଟୋକଲ ଯାହା ଥିବ, ଯେମିତିକି ସୋସିଆଲ ଡିଷ୍ଟାନ୍ସିଂ ହେଲା, ମାସ୍କ ହେଲା, ଯୋଉ ପର୍ସନାଲ ହାଇଜେନିକ ହେଲା, ସାନିଟାଇଜ ହେଲା, ଏସବୁ କୁ ଯାହା ଲୋକାଲ ଆଡମିନିଷ୍ଟ୍ରେସନ ବା ରାଜ୍ୟ ସରକାର ଯୋଉ କୋଭିଡ ଗାଇଡଲାଇନ ଜାରି କରିଥିବେ, ତାକୁ ମାନିବାକୁ ପଡିବ।
ଅର୍ଥାତ ହରିହର, ମଣ୍ଡପରେ ପୂଜା ହବ, କିନ୍ତୁ କେବଳ ବିଧି ରକ୍ଷା।
ନିଶ୍ଚିତ ଭାବରେ କେବଳ ପରମ୍ପରା ବା ବିଧିକୁ ପାଇଁ ହିଁ ପୂଜା ହବ ଏବଂ ଅନ୍ୟ ବର୍ଷ ଭଳି ଯେଭଳି ଭାବରେ ମାସ୍ ଗ୍ୟାଦରିଂ ହୁଏ, ଲୋକମାନେ ଆସିକି ଦର୍ଶନ କରନ୍ତି, ଭକ୍ତମାନେ ଆସିକି ଦର୍ଶନ କରନ୍ତି, ତାହା ଏଥର ହବ ନାହିଁ। କେବଳ ଯେମିତି ଆପଣ ଦେଖିବେ, ରଥଯାତ୍ରା ଯେମିତି ଭାବରେ ହେଲା, କେବଳ ବିଧି ପରମ୍ପରା ପାଇଁ ହିଁ ପୂଜା କରାଗଲା, ରଥଯାତ୍ରା ହେଲା, ଠିକ ସେଇ ଭଳି ଏକ ପୂଜା କରାଯିବ କେବଳ ବିଧି ପରମ୍ପରାକୁ ରକ୍ଷା କରିବା ପାଇଁ।
ଅର୍ଥାତ ହରିହର, ଯୋଉ ଦୁର୍ଗା ପୂଜା ପାଇଁ କିଛି ପୂଜା କମିଟି ଯେମିତି ଯାଇଥିଲେ, କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ସେମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତି କହିପାରିବା କି? କାରଣ ସେମାନେ ସେଇ ବିଧି ରକ୍ଷା ପାଇଁ ହିଁ କହିଥିଲେ କି ବିଧି ରକ୍ଷା ପାଇଁ ଅନୁମତି ଦିଆଯାଉ ବୋଲି।
ନିଶ୍ଚିତ ଭାବରେ ଯୋଉ ବିଧି ରକ୍ଷା ପାଇଁ ବା ପରମ୍ପରା ରକ୍ଷା ପାଇଁ ଅନୁମତି ଦିଆଯାଇଛି, କିନ୍ତୁ ଅନ୍ୟ କୌଣସି କାର୍ଯ୍ୟକ୍ରମକୁ ଅନୁମତି ଦିଆଯାଇ ନାହିଁ। ଯେମିତିକି କୌଣସି ମ୍ୟୁଜିକାଲ ପ୍ରୋଗ୍ରାମ ଯୋଉ ହୁଏ ତାକୁ ଦିଆଯାଏ ନାହିଁ, ଯୋଉ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ହୁଏ ତାକୁ ମଧ୍ୟ ବାରଣ କରାଯାଇଛି। ତ ଏଭଳି ଭାବରେ ଏବଂ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କରାଯିବ କୋଭିଡ ଗାଇଡଲାଇନ। କୋଭିଡ ଗାଇଡଲାଇନ ଭିତରେ ପୂଜା ପାଳନ ହବ, ବିଧି ପରମ୍ପରାକୁ ରକ୍ଷା କରିବା ପାଇଁ ପୂଜା ହବ, କୌଣସି ପବ୍ଲିକ ଗ୍ୟାଦରିଂ ହେବ ନାହିଁ। ଯୋଉମାନେ ନିୟମ ମାନିବେ ନାହିଁ ତାଙ୍କୁ ପେନାଲ ପ୍ରୋଭିଜନ ହବ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ଏଭଳିଆ ଏକ ଗାଇଡଲାଇନ ଆଜି ରାଜ୍ୟ
ଜାରି କରିଛନ୍ତି, ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ଧନ୍ୟବାଦ ହରିହର। ଏ ରହିଥିଲା ମୋ ଚିଫ୍ ରିପୋର୍ଟର ହରିହର ଚାନ୍ଦ।